ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଘେରାଉ କରାଯାଇଛି। ଜିଲ୍ଲାର 5ଟି ବ୍ଲକରେ ନିଅଣ୍ଟିଆ ବର୍ଷା ଯୋଗୁଁ ଜମି ଫାଟି ଆଁ କରିଛି, ଚାଷ କାମ ଆଗେଇ ପାରୁନାହିଁ। ଏହା ସହିତ ସାରର କଳାବଜାରୀ ହେଉଥିବା ନେଇ ବିଜେପି ଅଭିଯୋଗ ଆଣିଛି। ପାଣି ଅଭାବରୁ ଚାଷ କାମ ଠପ୍ ହୋଇଯାଇଛି। ଏଣୁ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରିବା ସହିତ ଚାଷୀଙ୍କୁ କ୍ଷତିପୂରଣ ଦାବି କରି ବିଜେପି ନେତା ପ୍ରଦୀପ ପୁରୋହିତ, ମୁକେଶ ମହାଲିଙ୍ଗ, ପ୍ରସନ୍ନ ପାଢ଼ୀଙ୍କ ସମେତ ବହୁ କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଏହା ସହିତ ଚାଷକୁ ଜଳସେଚନର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଆଜି ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ତରଫରୁ ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଆଜି ଏ ଆନ୍ଦୋଳନ ଏବଂ ଜଳସେଚନ ଯେଉଁଟା 35% ଜଳସେଚନର ବ୍ୟବସ୍ଥା ପ୍ରତି ବ୍ଲକକୁ ଏ ସରକାର କହିଥିଲେ 21 ବର୍ଷ ଭିତରେ। ପାଣି ତ ସରକାର ଦେଲେଣି, ମଦର ବନ୍ୟା ଗାଁ ଗାଁରେ କରିଦେଲେ। ୟୁରିଆ ସାର ବ୍ୟାପକ ମାତ୍ରାରେ କଳାବଜାର ହେଉଛି, ଅଧିକ ଦରରେ ବିକ୍ରି ହେଉଛି। ଯେଉଁମାନେ ୟୁରିଆ ସାର ବ୍ଲାକ୍ ମାର୍କେଟିଂ କରୁଛନ୍ତି, ସାର ବ୍ଲାକ୍ ମାର୍କେଟିଂ କରୁଛନ୍ତି, ଅଧିକ ଦରରେ ବିକ୍ରି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା କରାଯାଉ।
ଚାଷୀକେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସବୁ ଜମିକେ ନୂଆପଡ଼ା ଜିଲ୍ଲାର ସେନେ ସାମିଲ କରାଯାଉ। ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରବାର ଅବଧିଟା ଅଗଷ୍ଟ 31 ତାରିଖ ସୁଦ୍ଧା ବଢ଼ାଯାଉ। ଚାଷୀର ଯେନ୍ ଚାଷ କାମରେ ସାର ଲାଗୁଛି ତାର କଳାବଜାରୀ ବନ୍ଦ କରାଯାଉ। ତାର ସାଙ୍ଗେ ସାଙ୍ଗେ ମୁଖ୍ୟ ଦାବି ରହିବା ଯେ ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜିକ୍ ପ୍ଲାନ୍ ହିସାବରେ ନୂଆପଡ଼ା ଜିଲ୍ଲାର ସବୁ ବ୍ଲକ ଏଚ୍ ୟୁନିଟ୍ ହିସାବରେ ଆମେ 35% ଜଳସେଚନର ବ୍ୟବସ୍ଥା କରୁ।